ରଥଯାତ୍ରା ଓ ସ୍ନାନଯାତ୍ରାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଉତ୍ତମ ବ୍ୟବହାର ସହ ଆତିଥେୟତା ପ୍ରଦାନ କରିବା ଲାଗି ଆଜି ପୁରୀ ପୋଲିସ ପରିବହନ ବିଭାଗ, ପର୍ଯ୍ୟଟନ ବିଭାଗ ଓ ଅଟୋ ଚାଳକ ମହାସଂଘକୁ ନେଇ ଅନୁଷ୍ଠିତ ଏକ ସମନ୍ୱୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ଅଟୋ ଚାଳକଙ୍କ ଭଡ଼ା ଯୋଗେ ଯାତ୍ରୀମାନେ ଆଉ ଶୋଷଣର ଶିକାର ହେବେ ନାହିଁ। ପ୍ରତି ଅଟୋରିକ୍ସାରେ ରେଟ୍ ଚାର୍ଟ ସହ ପୋଲିସ ହେଲ୍ପଲାଇନ୍ ନମ୍ବର ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଯଦି କୌଣସି ଅଟୋ ଚାଳକ ଏହି ନିଷ୍ପତ୍ତିକୁ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ଦିନ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି 3 ଦିନ ପୁରୀ ସହରରେ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଅଟୋ ଚାଳକ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆଲୋଚନା କିଭଳି ଭାବେ ରହିବ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
ସାର୍, ସିଧା ଟିକେ ଦେଖନ୍ତୁ।
ତ ଏଇ ଯେଉଁ ଗୋଟେ ସାର୍କୁ କୋଶ୍ଚିନ୍ କରିଥିଲେ ଯେ ଆମର ସାମ୍ବାଦିକ ବନ୍ଧୁ, ଯେ ଯେଉଁଟା ଏବେ କରିବାକୁ ଗଲା ଗୋଟେ ବାହାର ଜିଲ୍ଲାକୁ ଯେଉଁ ଗୋଟେ ଉଦାହରଣ ହେବ କି ନାହିଁ। ୟା ପୂର୍ବରୁ ଦୁଇଟି ରଥଯାତ୍ରା ମିଟିଂ ହେଇଛି। ସେ ମିଟିଂରେ ଆମେ ମୋର ହଁ, ମୋର ଯେଉଁ ଗୋଟିଏ ଅଫିସରକୁ ନେଇକି ଆମେ କ'ଣ କ'ଣ କରିଛୁ, ମୁଁ ସେ କରିବାଟା ବଡ଼ ପଣିଆ କହିବାନି।
ସାର୍, ଟିକେ ସାମ୍ନା ସାର୍।
ସେଇ ଷ୍ଟେପ୍ରେ ଆପଣମାନେ ଏବେ ବି ଦେଖୁଥିବେ, ସାରା ଜିଲ୍ଲାରେ ଗୋଟେ ହାଲା ହେଉଛି ଯେ ପୁରୀରେ ଯେଉଁ ଟାଇପ୍ର ରେଟ୍ ଚାର୍ଟ ଚେକିଂ ହେଉଛି in spite of lack of man power, ତେଣୁ ଅନ୍ୟ ଜିଲ୍ଲାରେ କିଏ ହେବ? ମାନ୍ୟବର ଅନରେବୁଲ ଆମର ମୁଖ୍ୟମନ୍ତ୍ରୀଙ୍କ ଟୁର୍ ଯାଉଛି, ସବୁଠି ଟୁର୍ ଯାଉଛି ରିଗାର୍ଡ଼ିଂ ରେଟ୍ ଚାର୍ଟ ଏବଂ ଅଟୋମାନଙ୍କର କିଏ ଗୋଟେ ଆମର ସେଦିନ ମିଟିଂରେ କହିଥିଲେ ବଙ୍ଗୀୟ ଯୁବତୀ କି ଅସାଧାରଣ କରୁଛନ୍ତି, RTO କ'ଣ କରୁଛନ୍ତି। ଏ ବିଷୟରେ ମୁଁ ଆଲୋଚନା କଲା ପରେ ମୁଁ ଯେତେବେଳେ ତାଙ୍କଠୁ ଶୁଣିବାକୁ ପାଇଲି, ସାର୍, ସେମାନେ ଯିଏ ଆସୁଛନ୍ତି ସେ ଆମର ଭଗବାନ ସଦୃଶ, ଅତିଥି ଦେବ ଭବ। ଆମେ ଏମିତି କିଛି କାମ କରିବୁନୁ ଯେ ଆମ ପୁରୀ ଜିଲ୍ଲାଟା ଯେଉଁ ଆମର class 1 world class heritage city ହେଉଛି ଯେ ବଦନାମ କରିବୁ। ଆମେ ରେଟ୍ ଚାର୍ଟ ମାରିବୁ। ଆମେ ଆମରି କଷ୍ଟରେ, ଆମର ଯେଉଁ ଆମର ପଇସାରେ ଆମେ ପ୍ରତି 36ଟା ଛକରେ ଯେଉଁଠି ଆମ ସଂଘ ଅଛି ନିଜେ ଫ୍ଲେକ୍ସି ତିଆରି କରିବୁ ଏବଂ କୌଣସି ପ୍ରକାର ଅନୈତିକ କାମ କରିବାକୁ ଦେବୁ ନାହିଁ।
ପରିବହନ ବିଭାଗ ପକ୍ଷରୁ ୟାର ଇମ୍ପ୍ଲିମେଣ୍ଟେସନ ପାଇଁ କ'ଣ ପଦକ୍ଷେପ, ଯାହା ନିଷ୍ପତ୍ତି ହେଲା?
ସାର୍, ଅନେକ ସାର୍।
ଏଇ ଯେତେ ପ୍ରକାର ଆରେଞ୍ଜମେଣ୍ଟ, ଯେହେତୁ ଆମର ପରିବହନ ଭଡ଼ା ବସ୍ ମାନଙ୍କର ତେଲର, ଡିଜେଲର ଇନ୍ସୁରାନ୍ସ ଉପରେ ଇଏ ହେଉଛି, ଏଇ ଯେଉଁ ପରିବହନ ଭଡ଼ାଟା ଆମେ ପ୍ରାକ୍ଟିକାଲି କିଛି କିଛି ଜାଗାରେ ଷ୍ଟଡି କରିକି ଆମେ କରିଛୁ। ତାପରେ ଏଇ ରେଟ୍ଟା ଆମକୁ ଯଦି ଭଲ ଲାଗିଲା, ତାଙ୍କୁ ଆମେ ଯେତେବେଳେ କହିଲୁ ଏଇ ରେଟ୍ଟା ଏଇଆ ହେବ କି କହିଲା ପରେ ସେମାନେ କହିଲେ, ସାର୍, ଆପଣ ଗୋଟେ ସର୍ଭେ କରିଛନ୍ତି, ଜଷ୍ଟିଫିକେସନ୍ କରିଛନ୍ତି, ତେଣୁ ସେଇ ରେଟ୍ଟା ପାଖାପାଖି ସମସ୍ତଙ୍କୁ ସୁହାଇବ। ତେଣୁ ଅଧିକ ଆଉ କିଛି ଲୋକମାନେ ଆଉ ହାରାସ ହେବେ।
ଆରଟିଓ ସାର୍, ଆଜିର ନିଷ୍ପତ୍ତି ଆପଣ ଯୋଉ ଗୋଟେ ବର୍ଷ ପାଇଁ ଅଛି, କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ତ?
ଏଇ ନିଷ୍ପତ୍ତି 100ରୁ 100 ଭାଗ ସେମାନେ ପ୍ରତିଶ୍ରୁତି କରିବାକୁ ଆମକୁ ଦେଇଛନ୍ତି। ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର SP sir, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଣ୍ଡକ୍ଟ ସବୁ ପ୍ରକାର ଦେବେ ଏବଂ ସେମାନେ ଆକୁ 100ରୁ 100% ମାନିବେ।
Okay, thank you sir, thank you.
ପବିତ୍ର ରଥଯାତ୍ରା ମାନେ ପାଇଁ ଆମେ ଆଜି ଅଟୋ ଚାଳକ ମହାସଂଘ ସହିତ ଆଜି ଆମେ ଗୋଟେ ପ୍ରିପାରେଟରୀ ମିଟିଂ ବୈଠକ କରିଥିଲୁ। ଏଇ ମିଟିଂରେ ଆମେ ବିଭିନ୍ନ ଜିନିଷ ତାଙ୍କ ସହିତ ଆଲୋଚନା କରିଥିଲୁ। ଏଇ ମିଟିଂ ପୂର୍ବରୁ ବି ଆମେ ଇଣ୍ଡିଭିଜୁଆଲି ଆମେ ସମସ୍ତ ବିଭିନ୍ନ ଅଟୋ ଚାଳକ ସଂଘମାନଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଏବଂ ସବୁ ଆଲୋଚନାର ନିର୍ଯାସ ଯେଉଁ ବାହାରିଲା, ସେଇ ସଂକ୍ରାନ୍ତରେ ଆମେ ଆଜି ଗୋଟେ ମହାସଂଘ ସହିତ ଗୋଟେ ଆଲୋଚନା କରିଥିଲୁ। ଏଇ ଆଲୋଚନାରେ ଆମର କେତୋଟି ଜିନିଷ ଆମର ଫାଇନାଲ୍ ହେଇଛି, ଯେଉଁଟା ସେମାନେ ନିଜେ ପ୍ରସ୍ତାବ ଦେଇଥିଲେ ଏବଂ ନିଜେ ସେମାନେ ତାଙ୍କ ତରଫରୁ କରିବା ପାଇଁ ଦେଇଥିଲେ। ସେଗୁଡ଼ା ହେଉଛି ଯେ ପ୍ରଥମେ ସେମାନେ ତାଙ୍କର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କୁ ବିହେଭିଅର ବାବଦରେ ଯାତ୍ରୀମାନଙ୍କ ସହିତ, ଟୁରିଷ୍ଟମାନଙ୍କ ସହିତ କେମିତି ଭଲ ବ୍ୟବହାର, ଉତ୍ତମ ବ୍ୟବହାର କରିବେ, ସେ ବାବଦରେ ସେମାନେ ନିଜେ କହିଥିଲେ ଯେ ଆମେ ଆମର ଡ୍ରାଇଭରମାନଙ୍କୁ ଏବଂ ଅନ୍ୟ ମେମ୍ବରମାନଙ୍କୁ ଆମେ ନିଜେ ଟ୍ରେନ୍ କରିବୁ, ଆମେ ତାଙ୍କର ମିଟିଂ କରିକିରି ଆମେ ତାଙ୍କୁ ବୁଝେଇବୁ। ଆଉ ଆଜି ଅଟୋ ଚାଳକ ମହାସଂଘ, RTO ଏବଂ ଜିଲ୍ଲା ପୋଲିସ ପ୍ରଶାସନ, ସମସ୍ତେ ମିଶିକରି ଆମେ ଆଲୋଚନା କରିକି ଗୋଟିଏ ରେଟ୍ ଚାର୍ଟ ଆଜି ଫାଇନାଲ୍ ହେଇଛି ଏବଂ ସେଇ ରେଟ୍ ଚାର୍ଟ ଆଜି ଆମେ ଲଞ୍ଚ କରୁଛୁ, ଯେଉଁଟା ଆପଣମାନେ ଦେଖିଲେ ବିଭିନ୍ନ ଜାଗାରୁ ପୁରୀର। ଏଇ ରେଟ୍ ଚାର୍ଟଟି ଏ ବର୍ଷ ପାଇଁ ପ୍ରଯୁଜ୍ୟ ଏବଂ ତା ସହିତ ଆମେ ଯେଉଁ ପୁରୀ ପୁଲିସର ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଯେଉଁ ଆମେ ଆଗରୁ ଲଞ୍ଚ କରିଛୁ, ଆପଣମାନେ ଜାଣିଛନ୍ତି, ସେଇ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ବି ଆମେ ସବୁ ଅଟୋରେ ସେଟାକୁ ଫିକ୍ସ କରିବୁ ଏବଂ ଯେକୌଣସି ଟୁରିଷ୍ଟ ଯେତେବେଳେ ଯାହା ଅସୁବିଧା ହୁଏ, ସେ ଆମକୁ ସେଇ ନମ୍ବରରେ ସମ୍ପର୍କ କଲେ ତାକୁ ଆମେ ତୁରନ୍ତ ରେସ୍ପଣ୍ଡ କରିବୁ। ଏଇସବୁ ଜିନିଷ ଆମର ଆଲୋଚନା ହେଇଛି ଏବଂ ଆଜିର ଯେଉଁ ମିଟିଂଟି ହେଲା, ଖୁବ୍ ସୁଖଦ ପରିବେଶରେ।
ସାର୍, ଗୋଟେ ଯିଏ ଭାୟୋଲେଟ୍ କରିବ ତା ପାଇଁ କ'ଣ?
ନାଇଁ, ଯେଉଁମାନେ ଯିଏ ତାକୁ ଭାୟୋଲେଟ୍ କରିବ, ତା ପାଇଁ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯେଉଁ ପ୍ରାବଧାନ ଅଛି, ଯେଉଁ ଆଇନ ଅନୁଯାୟୀ ଦଣ୍ଡ ଅଛି, ସେ ଦଣ୍ଡ ହେବ ଯିଏ ଭାୟୋଲେଟ୍ କରିବ। କିନ୍ତୁ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ସମସ୍ତେ ଗୋଟିଏ ଟିମ୍ ହେଇକରି କୋଅପରେଟ୍ କରିବେ ଆମ ସହିତ ଏବଂ ମାନେ ଖୁସି ବିଷୟ ଯେ ଏସବୁ ପ୍ରସ୍ତାବ ତାଙ୍କ ଆଡ଼ୁ ବି ଆସିଥିଲା।
ସାର୍, ଇଏ ଗୋଟେ ଓଡ଼ିଶାର ଅନ୍ୟ ଜିଲ୍ଲା ପାଇଁ ଗୋଟେ ଉଦାହରଣ ହେବ କି? ଏଇ ଯେଉଁ ସମନ୍ୱୟ ବୈଠକ ହେଇଛି ଯେ ପୋଲିସ ହଉ ବା ଅଟୋ ମହାସଂଘ ହଉ, ଏ ଯେଉଁ ବ୍ୟବହାର ଠାରୁ ଆରମ୍ଭ କରି ଆପଣ କହୁଛନ୍ତି ଯେ ରେଟ୍ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ, ଇଏ ଅନ୍ୟ ଜିଲ୍ଲା ପାଇଁ ପୁରୀ ପୋଲିସ ପକ୍ଷରୁ ବା ଆରଟିଓ ପକ୍ଷରୁ ବା ଅଟୋ ମହାସଂଘ ଅନ୍ୟ ଜିଲ୍ଲା ପାଇଁ।
ଡାଉନ୍ କର। ଚାଲିଲେ। ନା, ଉଠିବନି। ଆପଣ ଡାଉନ୍ ବେଶୀ ଅଛନ୍ତି, ଉଠେଇଦେବେ କ'ଣ? ଡାଉନ୍ କର, ଡାଉନ୍ କର।
ମୁଁ ଆଶା କରୁଛି ଯେ ଆମର ଏଇ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।